କଟକ ସିନ୍ଦୂର ବମ୍ବେ ଆଚୁ। କଟକ ସିନ୍ଦୂର ବମ୍ବେ ଆଚୁ। ଏ ଟଙ୍କା ବେପାର ନୁହେଁ ତ। ମାଲିକ ମାଲ ଦିଏ, ଲାଭ ତାକୁ ମାନେ ଯୋଉ 500, 200, 300, 500 ଯେତିକି ଯେତେବେଳେ ସେଟା ଶସ୍ତା ବଜାର। ହଁ, 1000 ଟଙ୍କାର ମାଲ ଆଣିଲେ ମାସେ ବୁଲିଲୁ, 2 ମାସ ବୁଲିଲୁ, 15 ଦିନ ବୁଲିଲୁ, ତାପରେ ତା ପଇସା ଜମା କରିକି ଲାଭ 2 ପଇସା ଆମର ଚଳୁ। ଆଉ ଦୀର୍ଘ ରନ୍ଧାକୁ ଆଇଲେଣି 50 ବର୍ଷ। 50 ବର୍ଷ, 70 ସାଲରୁ ହିସାବ କରିଦେବେ, 70 ସାଲରୁ ମୁଁ ଆଇଛି।
କେମିତି କେମିତି ଚଳୁଛନ୍ତି ଆପଣ?
ଆଉ ସେଇଭଳି ଆଉ ଏଇ ରଣ୍ଡା ଗାଁରେ ପିଲାଟିଆ କାଳରୁ ଅଛି ତ ରହିଗଲି, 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 ରହିଗଲି ଆଉ।
ଏଟା କଣ?
ଗୋପବନ୍ଧୁ ନାଥ।
କେତେ ବର୍ଷ ହେଲା ଆସୁଛନ୍ତି ଏଇଟା ବିକିବାକୁ ଆଚୁ ସିନ୍ଦୁର?
ମୁଁ ଦୀର୍ଘ ରନ୍ଧାକୁ ଆଇଲେଣି 50 ବର୍ଷ। 50 ବର୍ଷ, 70 ସାଲରୁ ହିସାବ କରିଦେବେ, 70 ସାଲରୁ ମୁଁ ଆଇଛି।
କେମିତି କେମିତି ଚଳୁଛନ୍ତି ଆପଣ?
ଆଉ ସେଇଭଳି ଆଉ ଏଇ ରଣ୍ଡା ଗାଁରେ ପିଲାଟିଆ କାଳରୁ ଅଛି ତ ରହିଗଲି, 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 ରହିଗଲି ଆଉ।
କେତେ ଟଙ୍କା ନେଇକି ଆସିଥିଲେ, କେମିତି ବିଜନେସ୍ କରୁଥିଲେ?
କେତେ ଟଙ୍କା? ଇଏ ଟଙ୍କା ବେପାର ନୁହେଁ ତ। ମାଲିକ ମାଲ ଦିଏ, ଲାଭ ତାକୁ ମାନେ ଯୋଉ 500, 200, 300, 500 ଯେତିକି ଯେତେବେଳେ ସେଟା ଶସ୍ତା ବଜାର। ହଁ, 1000 ଟଙ୍କାର ମାଲ ଆଣିଲେ ମାସେ ବୁଲିଲୁ, 2 ମାସ ବୁଲିଲୁ, 15 ଦିନ ବୁଲିଲୁ, ତାପରେ ତା ପଇସା ଜମା କରିକି ଲାଭ 2 ପଇସା ଆମର ଚଳୁ ଆଉ।
ଆପଣ ପୁଅ ଝିଅ କେତେ?
ଦୁଇ ପୁଅ, ଦୁଇ ଝିଅ ଦୁଇ।
ସ୍ତ୍ରୀ ଅଛନ୍ତି?
ଆଁ?
ସ୍ତ୍ରୀ ଅଛନ୍ତି?
ହଁ, ସ୍ତ୍ରୀ ଅଛି।
ଆପଣ ନିଜ ଗାଁ କୋଉ ଗାଁ?
ଠିକ କଥାଟା। ଆଁ? ଜେନାପୁର ରେଲବାଇ ଷ୍ଟେସନ ଜେନାପୁର, ଆଉ ନିଜ ଗାଁ ହେଲା ମର୍ଜିତାପୁର।
କଟକ ସିନ୍ଦୂର ବମ୍ବେ ଆଚୁ। କଟକ ସିନ୍ଦୂର ବମ୍ବେ ଆଚୁ। କଟକ ସିନ୍ଦୂର ବମ୍ବେ ଆଚୁ।